ଇଂଲଣ୍ଡର ଏହି ତିନି ଖେଳାଳିଙ୍କ ପ୍ରତି ସାବଧାନ। ଫାଇନାଲକୁ ଯିବାକୁ ହେଲେ ହଟାଇବାକୁ ପଡ଼ିବ ଏହି ତିନି ଖେଳାଳିଙ୍କୁ। ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଭାରତ ଏବଂ ଇଂଲଣ୍ଡ ମୁହାଁମୁହିଁ ହେବେ। ଇଂଲଣ୍ଡର ଏହି ତିନି ଖେଳାଳି ହୋଇପାରନ୍ତି ଭାରତ ପାଇଁ ବିପଦ। ପ୍ରଥମ ଖେଳାଳି ହେଉଛନ୍ତି ଆଲେକ୍ସ ହେଲ୍ସ। ଏହି ବିଶ୍ୱକପ୍ରେ ସେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ସେ ଇଂଲଣ୍ଡ ପାଇଁ ଏହି ବିଶ୍ୱକପ୍ରେ ସବୁଠାରୁ ଅଧିକ ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। ଆଲେକ୍ସ ହେଲ୍ସ ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି। ସେ ଯଦି ଆଉଟ୍ ନ ହୁଅନ୍ତି, ତେବେ ଭାରତ ପାଇଁ ବିପଦ ସାବ୍ୟସ୍ତ ହୋଇପାରନ୍ତି। ତେଣୁ ଭାରତୀୟ ବୋଲରଙ୍କୁ ତାଙ୍କୁ ଜଲ୍ଦି ଆଉଟ୍ କରିବାକୁ ପଡ଼ିବ। ଏହାପରେ ରହିଛନ୍ତି ଖତରନାକ ଜସ୍ ବଟଲର। ଜସ୍ ବଟଲର ଧୂଆଁଧାର ବ୍ୟାଟିଂ ପାଇଁ ଜଣାଯାଆନ୍ତି। ସେ ଭାରତୀୟ ବୋଲରଙ୍କୁ ଭଲ ଭାବରେ ଜାଣିଥାନ୍ତି, କାରଣ ସେ ଭାରତରେ ଆଇପିଏଲ୍ ଖେଳିଥାନ୍ତି। ସେଥିପାଇଁ ସେ ଭାରତ ପାଇଁ ବିପଦ ସାବ୍ୟସ୍ତ ହୋଇପାରନ୍ତି। ଗତ ଇନିଂସରେ ସେ ଯେମିତି ବ୍ୟାଟିଂ କରିଥିଲେ, ତାହା ଦେଖି ଲାଗୁଛି ସେ ଭାରତ ପାଇଁ ବିପଦ ସାବ୍ୟସ୍ତ ହୋଇପାରନ୍ତି। ଜସ୍ ବଟଲର ନିଜ ଦମରେ ମ୍ୟାଚ୍କୁ ଜିତାଇବାର କ୍ଷମତା ରଖିଛନ୍ତି। ତେଣୁ ଭାରତକୁ ତାଙ୍କ ୱିକେଟ୍ ମଧ୍ୟ ଜଲ୍ଦି ନେବାକୁ ପଡ଼ିବ, ନହେଲେ ସେ ଭାରତ ଉପରେ ଭାରି ପଡ଼ିପାରନ୍ତି। ଏହାପରେ ତୃତୀୟରେ ରହିଛନ୍ତି ସାମ୍ କରନ୍। ସାମ୍ କରନ୍ ବର୍ତ୍ତମାନ ଫର୍ମରେ ଚାଲୁଛନ୍ତି। ସାମ୍ କରନ୍ ଚାରୋଟି ମ୍ୟାଚ୍ରେ 10ଟି ୱିକେଟ୍ ନେଇସାରିଛନ୍ତି। ସେ ଭାରତର ଓପନିଂ ବ୍ୟାଟ୍ସମ୍ୟାନଙ୍କ ପାଇଁ ବିପଦ ସାବ୍ୟସ୍ତ ହୋଇପାରନ୍ତି, କାରଣ ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ମାନେ ସୁଇଂ ବଲ୍ରେ ବିପଦର ସମ୍ମୁଖୀନ ହୋଇଥାନ୍ତି। ସାମ୍ କରନ୍ ନୂଆ ବଲ୍ରେ ସୁଇଂ ମଧ୍ୟ କରିଥାନ୍ତି। ତେଣୁ ଭାରତକୁ ଫାଇନାଲକୁ ଯିବାକୁ ହେଲେ ଏହି ତିନି ଖେଳାଳିଙ୍କ ପ୍ରତି ଧ୍ୟାନ ଦେବା ସହ ପୁରା ଟିମ୍କୁ ମଧ୍ୟ ନଜର ରଖିବାକୁ ପଡ଼ିବ, କାରଣ ଇଂଲଣ୍ଡ ଏକ ଷ୍ଟ୍ରଙ୍ଗ ଟିମ୍ ଅଟେ। ତେଣୁ ସେମିଫାଇନାଲରେ କଡ଼ା ଟକ୍କର ଦେଖିବାକୁ ମିଳିବ।